ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତ ଋତୁରେ ସାଧାରଣତଃ ଶୁଭ୍ର ନିର୍ମଳ ଆକାଶ ଦେଖାଯାଏ, ଖଣ୍ଡ ଖଣ୍ଡ ଧଳା ମେଘ ଦେଖାଯାଏ। ତତ୍ ସହିତ ନଦୀ ପଠାରେ, କ୍ଷେତର ହିଡ଼ରେ, ରାସ୍ତା କଡ଼ରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ପ୍ରକୃତି ରାଣୀକୁ ଆହୁରି ସୌନ୍ଦର୍ଯ୍ୟମୟୀ କରିଥାଏ। ସାଧାରଣତଃ କୁହାଯାଏ, ଶରତ ଋତୁରେ ହିଁ କାଶତଣ୍ଡି ଫୁଲ ଫୁଟିଥାଏ, ସତେ ଯେମିତି ମା ଦଶଭୁଜାକୁ ସେ ଆମନ୍ତ୍ରଣ କରିଥାଏ।
ସେତେବେଳେ କାଶତଣ୍ଡି ଫୁଲ ଫୁଟସି, ସେତେବେଳେ କାଶତଣ୍ଡି ଫୁଲଟା ଫୁଟୁଛେ ଶରତର ଆଗମନରେ ଏବଂ ମା ଦୁର୍ଗାଙ୍କର ଏଇ ଯେଉଁ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହେଉଛି, ସେଇ ପୂଜାକେ ଦେଖିକରି ମାଙ୍କର ସତେ ଯେମିତି ଗୋଟେ ସମ୍ଭାର ନେଇକରି କାଶତଣ୍ଡି ଫୁଲ ପୃଥିବୀରେ ଆଗମନ କରସି। ମୁଖ୍ୟତଃ ଆମ ଅଞ୍ଚଳର ବିଲମାନଙ୍କର ହିଡ଼ରେ, ପଡ଼ିଆ ଜମିରେ, ନଦୀ ପଠାରେ ଆମେ କାଶତଣ୍ଡି ଫୁଲ ଦେଖିବା ଲାଗି ପାଇସୁଁ। ଆଉ ଗୋଟେ ଧଳା ଜରିର ଚାଦର ପୃଥିବୀ ମାଆକେ ସତେ ଯେମିତି ପ୍ରକୃତି ଘୋଡ଼େଇ ଦେଇଛେ ଭଳିଆ ଜଣାପଡ଼ୁଥିସି। କାଶତଣ୍ଡି ଫୁଲ ପବନରେ ଯେତେବେଳେ ଲହଡ଼ି ମାରୁଥିସି, ଦୋଳାୟମାନ ହେଉଥିସି, ସେତେବେଳେ ତାହା ଦର୍ଶକ ମନରେ ଅନେକ ଆନନ୍ଦ ପ୍ରକାଶ କରସି, ବହୁତ ଖୁସି ଦେଇଥିସି। ଏବଂ କାଶତଣ୍ଡି ଫୁଲର ଏଇ ସୌନ୍ଦର୍ଯ୍ୟକେ ଦେଖିକରି କବିମାନେ, ଭାବୁକମାନେ ଅନେକ ପଦ କାଶତଣ୍ଡି ଫୁଲ ଉପରେ ଲେଖିଛନ୍ତି।
ଜଳାଭୂଇଁ ବିଲ ହୁଡ଼ାରେ ହାଲୁକା ପବନରେ ଦୋହଲୁଥିବା ଶ୍ୱେତକାୟ କାଶତଣ୍ଡିକୁ କିଏ ବା ନ ଦେଖିଛି, କିଏ ବା ନ ଜାଣିଛି? ବର୍ଷା ଋତୁର ଆଗମନରେ ଉନ୍ମୁକ୍ତ ଧରଣୀ କୂଳକୁ ଶ୍ୟାମଳ ସବୁଜିମାରେ ଆଚ୍ଛାଦିତ କରୁଥିବା ତୃଣରାଜି ମଧ୍ୟରୁ କାଶତଣ୍ଡି ଅନ୍ୟତମ। କାଶତଣ୍ଡିର ବୈଜ୍ଞାନିକ ନାମ ସାକାରମ୍ ସ୍ପଣ୍ଟାନିୟମ୍। ସଂସ୍କୃତରେ ଏହାକୁ ଇକ୍ଷୁଗନ୍ଧା, ଶୀତପୁଷ୍ପ, ଲେଖନ, ନଦେୟ, ଶ୍ୱେତଚମ୍ପା, ଇକ୍ଷୁକୁସୁମ ଆଦି ନାମରେ ନାମିତ କରାଯାଇଛି।
ଯେମିତି ଆଳଟ ଚାମର ସାହାଯ୍ୟରେ ରାଜା ମହାରାଜମାନଙ୍କୁ ସ୍ୱାଗତ କରନ୍ତି, ସେମିତି ଭାବରେ ଏହି କାଶତଣ୍ଡି ଫୁଲ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସେ ଆଲଟ ଚାମର ମାଧ୍ୟମରେ ସ୍ୱାଗତ କରିଥାଏ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଅବିସ୍ମରଣୀୟ, ଅସାଧାରଣ। ତାର ବର୍ଣ୍ଣଛଟା ଅତ୍ୟନ୍ତ ରମଣୀୟ, ବାସ୍ନା ନଥାଏ, କିନ୍ତୁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର, ଦୀପ୍ତିମନ୍ତ ଅଟେ। ସତେ ଯେମିତି କବିମାନେ କହନ୍ତି, ସତେ ଯେମିତି ଧରଣୀ ରାଣୀ ଗୋଟେ ଧଳା ଚାଦର ଦ୍ୱାରା ଆଚ୍ଛାଦିତ ହୋଇଅଛି। ଆଉ ମୁଁ ଏଠି କହିବି ଯେ ଧରଣୀ ରାଣୀ ଯେତେବେଳେ ଶସ୍ୟ ଶ୍ୟାମଳା ହେଉଠେ, ସେତେବେଳେ ତାର ପଣତ କାନିରେ ସତେ ଯେମିତି ଏଇ କାଇଁସ ଫୁଲଟା ବା ଏଇ କାଶତଣ୍ଡି ଫୁଲଟା ଶୋଭା ପାଉଛି କି? ବାସ୍ତବିକ କାଶତଣ୍ଡି ଫୁଲକୁ ନେଇ ଅନେକ କବି, ଅନେକ ଗାଳ୍ପିକ ଏ କାଶତଣ୍ଡି ଫୁଲକୁ ନେଇକରି ବହୁତ ସୁନ୍ଦର ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏବଂ ଏଇ କାଶତଣ୍ଡି ଫୁଲର ଆମର ଓଡ଼ିଶାର ସଂସ୍କୃତି ସହିତ ମଧ୍ୟ ଏହା ପର୍ଯ୍ୟବେସିତ ହୋଇଅଛି। କାରଣ ଆମର ପୂର୍ବ ଓଡ଼ିଶାରେ ଏ କାଶତଣ୍ଡି ଫୁଲକୁ ଗୋଛେଇ ଝାଡ଼ୁ ପରି ସେମାନେ ବାନ୍ଧି ଦିଅନ୍ତି ଏବଂ ରେଖା ପଞ୍ଚମୀ ଦିନ ସେମାନେ ଏହାକୁ ତାଙ୍କର କବାଟରେ ଶୋଭା କରନ୍ତି, ଯାହାକି ମା ଦୁର୍ଗାଙ୍କର ସତେ ଯେମିତି ଆବିର୍ଭାବ ହୁଏ।
ସବୁଜ ଶ୍ୟାମଳ ବିଲ ଉପରେ ଶ୍ୱେତବର୍ଣ୍ଣର କରାକପାତ ଭଳି ନିଜର ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ ବିଖରୁଛି ଏହି କାଶତଣ୍ଡି ଫୁଲ। ଲେଖକ ଏବଂ ସାହିତ୍ୟିକମାନଙ୍କର ଭାବନାର ମୃଦୁ ବାସ୍ନାରେ ଭରି ଉଠେ ଏହି କାଶତଣ୍ଡି ଫୁଲ। ପବିତ୍ର ପାର୍ବଣର ଆଗମନର ବାର୍ତ୍ତା ଦିଏ ଏହି କାଶତଣ୍ଡି ଫୁଲ। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।